ପୂର୍ବତନ ମନ୍ତ୍ରୀ ନବଦାସ ହତ୍ୟା ମାମଲାରେ ପୁଣି କ୍ରାଇମବ୍ରାଞ୍ଚର ତନାଘନା। ପୁଅ ବିଶାଳ ଓ ଝିଅ ଦୀପାଲି ଦାସଙ୍କୁ ନୋଟିସ୍। ମାର୍ଚ୍ଚ ପ୍ରଥମ ସପ୍ତାହରେ ହାଜର ହେବାକୁ ରହିଛି ନିର୍ଦ୍ଦେଶ। ଆରଟିଆଇ ତଥ୍ୟରୁ ସାମ୍ନାକୁ ଆସିଲା ଆଉ ଏକ ସାଂଘାତିକ କାରନାମା। କିଟ୍ ଏବଂ କିସ୍କୁ ମିଳିନି ଫାୟାର ସେଫ୍ଟି ସାର୍ଟିଫିକେଟ୍। ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ବିନା କେମିତି ଚାଲିଛି ଅନୁଷ୍ଠାନ, ଉଠିଲା ପ୍ରଶ୍ନ। କାଠଗଡ଼ାରେ ଅଚ୍ୟୁତ ସାମନ୍ତ। ଆଜି ମୟୂରଭଞ୍ଜ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଉଦଳାରେ ବାଥୁଡ଼ି ସମାଜର ବାର୍ଷିକ ଉତ୍ସବରେ ହେବେ ସାମିଲ। ଅପରାହ୍ନରେ ମା କିଚକେଶ୍ୱରୀଙ୍କ କରିବେ ଦର୍ଶନ। ଯଶୀପୁରରେ ରାତିରେ ରହଣି ସହ ଆସନ୍ତାକାଲି କେନ୍ଦୁଝର ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ବରଫ ଝଡ଼ ସାଜିଲା କାଳ। 33 ଜଣ ଉଦ୍ଧାର ପରେ ବି ବଦ୍ରିନାଥ ପାଖରେ ଫସିଛନ୍ତି 22 ଶ୍ରମିକ। ସେନା ପକ୍ଷରୁ ରେସ୍କ୍ୟୁ ଅପରେସନ ଜାରି। ଆଜି ଚମେଲି ସମେତ 3 ଜିଲ୍ଲାରେ ପ୍ରବଳ ତୁଷାରପାତ ନେଇ ରେଡ୍ ଆଲର୍ଟ। ଯୁଦ୍ଧକୁ ନେଇ ରାଷ୍ଟ୍ରପତି ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ମଧ୍ୟରେ ଆରପାର। ଯୁଦ୍ଧ ବନ୍ଦ ନକରି ବିଶ୍ୱକୁ ତୃତୀୟ ବିଶ୍ୱଯୁଦ୍ଧ ମୁହାଁ କରୁଥିବା କହି ୟୁକ୍ରେନକୁ ଆମେରିକାର ଟାର୍ଗେଟ। ବିନା ସୁରକ୍ଷା ଗ୍ୟାରେଣ୍ଟିରେ ଯୁଦ୍ଧ ବିରାମର ପ୍ରଶ୍ନ ଉଠୁନି ବୋଲି କହିଲେ ପ୍ରେସିଡେଣ୍ଟ ଜେଲେନ୍ସ୍କି। ଯାଜପୁର ପଙ୍କପାଳ ବ୍ରାହ୍ମଣୀ ଘାଟରୁ ଚାଲିଛି ବେଧଡ଼କ ବାଲି ଲୁଟ୍। ପ୍ରଶାସନ, ପୋଲିସ ଓ ଜିଲ୍ଲା ଖଣି ବିଭାଗର କିଛି ନ ଜାଣିବା ପରି ବସିଛନ୍ତି ଚୁପ୍। ସବୁ ନିୟମର ଧଜିଆ ଉଡ଼ାଇ ଦିନବେଳା ହେଉଛି ଶହ ଶହ ଟ୍ରକ୍ ବାଲି ଚାଲାଣ। ନଦୀ ପଠାରୁ ବାଲି ଉଠାଇ କରୁଛନ୍ତି ପରିବେଶ ନିୟମର ଖୋଲାଖୋଲି ଉଲ୍ଲଂଘନ।